ଅଜା ଆଗରେ ଚାଲିଗଲା ନାତିର ଜୀବନ। ପୁରୀ ବଳଗଣ୍ଡି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଲା ବୋଲେରୋ। ଅନ୍ୟ ଜଣେ ଶିଶୁ ଓ ଚାଳକ ଗୁରୁତର। ଦୁର୍ଘଟଣା ପରେ ଉତ୍ତେଜନା, ଡ୍ରାଇଭର ଅଟକ। ଯାଜପୁର ବିଞ୍ଝାରପୁର ଥାନା ମଇଦାରେ ଲୁଟେରାଙ୍କ ଅଜବ କାଣ୍ଡ। ବିଳମ୍ବିତ ରାତିରେ ତାଡ଼ି ନେଇଗଲେ ଟଙ୍କା ଭର୍ତ୍ତି ଏଟିଏମ୍। ତନାଘନା ପରେ ବିଲ ଭିତରୁ ମିଳିଲା ଏଟିଏମ୍ ମେସିନ୍। ଟଙ୍କା ନେଇ ଫେରାର ମାରିଲେ ଲୁଟେରା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଦାୟିତ୍ୱ ନେଲେ ଉନ୍ନୟନ କମିଶନର ହେଲେ ଦେଓରଞ୍ଜନ କୁମାର ସିଂ। କହିଲେ, ବହୁ ଜନ ହିତାୟ ବହୁ ଜନ ସୁଖାୟ ମୋର ମନ୍ତ୍ର। ସେପଟେ ଆଇଏଏସ୍ ଅରବିନ୍ଦ ପାଢ଼ୀ ବି ନେଲେ ଦାୟିତ୍ୱ। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲେ ଅରବିନ୍ଦ। ଇରାନରେ ସରକାର ବିରୋଧୀ ଆନ୍ଦୋଳନ। 6 ଦିନରେ ସ୍ଥିତି ସାଂଘାତିକ, ହିଂସାତ୍ମକ ରୂପ ନେଲା। ସପ୍ତାହ ଧରି ଚାଲିଥିବା ପ୍ରତିବାଦ। ଜନତା ପୋଲିସ ମୁହାଁମୁହିଁ, 7 ମୃତ, ଏକାଧିକ ଆହତ। ମହଙ୍ଗା ମାଡ଼ ଓ ଉତ୍କଟ ବେକାରୀ ସମସ୍ୟା ନେଇ ବିଭିନ୍ନ ସ୍ଥାନରେ ତୀବ୍ର ବିକ୍ଷୋଭ। 2022ର ମହସା ଅମିନି ଆନ୍ଦୋଳନ ପରେ ଇରାନର ସବୁଠାରୁ ବଡ଼ ବିଦ୍ରୋହ। ଏବଂ ଶେଷ ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା। ଆଜି ଦଶମ ଦିନରେ କୃଷ୍ଣ ବଳରାମଙ୍କୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ଅଭିନୀତ ହେବ ସୁଦାମ ମାଳି, ରଜକ ଓ କୁବୁଜା ଉଦ୍ଧାର ଦୃଶ୍ୟ। ଏପଟେ କୃଷ୍ଣ ବଳରାମ ବଧ ପାଇଁ ପାରିଷଦଙ୍କ ସହ ମନ୍ତ୍ରଣା କରିବେ କଂସ ମହାରାଜ।